ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଶେଷ କରିଥିଲେ ଏକ୍ସରସାଇଜ୍ 5ର 18 ନମ୍ବର ଯାଏଁ। କିନ୍ତୁ ସେ ଯେଉଁ 18 ନମ୍ବର କ୍ୱେଶ୍ଚନ୍ ଥିଲା, ସେଇଟା ମୁଁ ତୁମକୁ ଏବେ ଆଉଥରେ କରେଇବି। କ'ଣ ପାଇଁ ନା ତୁମେ ଜାଣିଥିବ, ଲାଷ୍ଟ କ୍ଲାସ୍ରେ ଗୋଟେ କାଲକୁଲେସନ୍ ମିଷ୍ଟେକ୍ ହେଇଯାଇଥିଲା ସେଇ ନମ୍ବରରେ। ତ କ୍ଲାସ୍ ପରେ ଯେତେବେଳେ ମୁଁ ଚେକ୍ କଲି କି ମିଷ୍ଟେକ୍ କ'ଣ ହେଇଛି, ମୋ ମୁଣ୍ଡକୁ ଗୋଟେ କଥା ଆସିଲା, ଆରେ ଏଇ କ୍ୱେଶ୍ଚନ୍ ତ ଆହୁରି ସହଜ ୱେରେ ହେଇଯାଇପାରିବ, ତ ମୁଁ କ'ଣ ପାଇଁ ବେକାରଟାରେ ଗୋଟେ ଏତେ ଲମ୍ବା ମେଥଡ଼, ଲମ୍ବା ନୁହଁ ମାନେ ଏତେ କଷ୍ଟ ମେଥଡ଼ଟା ପିଲାମାନଙ୍କୁ ବତେଇଲି। ତ ସେଇ ଯେଉଁ ସହଜ ମେଥଡ଼ଟା ଅଛି, ସେଇଥିପାଇଁ ସେଇଟା ବତେଇବା ପାଇଁ ମୁଁ ତୁମକୁ ଏବେ ଏଇ ନମ୍ବରଟା ଆଉଥରେ କରେଇବି। ଆଉ ମୁଁ ବି ସଜେଷ୍ଟ କରୁଛି, ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ଆସେ ତାହେଲେ ଏଇ ସେକେଣ୍ଡ ମେଥଡ଼ଟା କରିବ, ତୁମକୁ ଟିକେ କାଲକୁଲେସନ୍ କମ୍ ପଡ଼ିବ, ସୁବିଧା ହେବ। ନିଜେ ଦେଖ ଏଠି, ନିଜେ ଜାଣିପାରିବ ସୁବିଧା ହେଉଛି କି ନାହିଁ। ହେଲା, କିନ୍ତୁ କନସେପ୍ଟ ସେମ୍ ରହିବ, କନସେପ୍ଟ କିଛି ଭିନ୍ନ ନାହିଁ। ଆମେ ସେମିତି ଗୋଟେ ରାସ୍ତା ବନେଇବା, ରାସ୍ତା ବନେଇକି ସେଇ ସେମ୍ ଫର୍ମୁଲା ହିଁ ୟୁଜ୍ ହେବ, ଫର୍ମୁଲାରେ କିଛି ଭିନ୍ନ ନାହିଁ। ଖାଲି ଗୋଟିଏ ୱେରେ କଲେ ଆମକୁ ଟିକେ କମ୍ ବାଟରେ ଆମେ ପହଞ୍ଚି ଯାଇପାରିବା ଆନ୍ସର୍ ପାଖରେ। ହେଲା, ଭିତରେ ରହିଲା ଗୋଟେ ବୃତ୍ତ, ବାହାରେ ରହିଲା ଆଉ ଗୋଟେ ବୃତ୍ତ, ଏମିତି। ଆଚ୍ଛା, ତ ତାହେଲେ ଆମକୁ କ'ଣ କ'ଣ ଦେଇଥିଲା? ବାହାର ବୃତ୍ତର ଆମକୁ ବ୍ୟାସାର୍ଦ୍ଧ କହିଥିଲା ନା? ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଟିକେ ରୁହ। ହ୍ୟାଲୋ, ହ୍ୟାଲୋ, ହଁ ଠିକ୍ ଅଛି, ମାଇକ୍ ଅନ୍ ଅଛି। ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1, ଯେଉଁଟାକି କେତେ ଦେଇଛି କ୍ୱେଶ୍ଚିନ୍ରେ? 32 ମିଟର ବ୍ୟାସ ଦେଇଛି, ମାନେ ଏଇଟା 16 ହେବ। 32/2 ସମାନ 16 ମିଟର। ଆଚ୍ଛା, ରାସ୍ତାର ଏରିଆ କେତେ ଦେଇଛି? ରାସ୍ତାର ଏରିଆ, ରାସ୍ତାର କ୍ଷେତ୍ରଫଳ ସେଇଟା କହିଛି, କୁଆଡ଼େ ଗଲା, କୁଆଡ଼େ ଗଲା? ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର, 352 ମିଟର ସ୍କୋୟାର। ଏବେ ଏ ଯେଉଁ ରାସ୍ତାର କ୍ଷେତ୍ରଫଳ, ତାର ଫର୍ମୁଲା ଆମକୁ ଗୋଟେ ଜଣା ଅଛି। ହେଲା, ମୁଁ ଲେଖିଦେଉଛି। ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା R2 ନେଇଯିବା। ଭିତର ବୃତ୍ତର ବ୍ୟାସାର୍ଦ୍ଧ ସେଟାକୁ ଆମେ ନେଇଯାଉଛେ R2। ତ ଏଇଠି ଆମେ ଗୋଟେ ଫର୍ମୁଲା ଆଗରୁ ଜାଣିଛେ, ରାସ୍ତାର କ୍ଷେତ୍ରଫଳ କ'ଣ ହେବ? ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ। ଏଇଟା ଆମେ ଆଗରୁ କରେଇଛେ, pi R1 square minus pi R2 square। ତ ଏଇଟାକୁ ମୁଁ ଏମିତି ଲେଖିପାରିବି, ନାଇଁ ନାଇଁ, ଏଇଟା ଏତିକି ଥାଉ। ତ ଏଇଠି ମୁଁ ଏଇଟା ଏମିତି ଲେଖିପାରିବି, that's implies pi R1 square minus pi R2 square is equal to ରାସ୍ତାର ଏରିଆ, ମାନେ ଏଇଟା ଆଣିକି ପୁଟ୍ କରିଦେଉଛି ଏଠି। ଦେଖ, ମାନେ ଯେଉଁଟା ଫର୍ମୁଲାରେ ଆମେ ପଢ଼ିଥିଲେ, ସେଇ ଫର୍ମୁଲାରେ ଆଣିକି ମୁଁ ରାସ୍ତାର କ୍ଷେତ୍ରଫଳ ଯେଉଁଟା କୋଶ୍ଚିନ୍ରେ କହିଛି ସେଇଟା ପୁଟ୍ କଲି। 352 କହିଥିଲା ନା, ସେଇଟା ପୁଟ୍ କରିଦେଲି। ଏବେ ଏଇଠି ଗୋଟେ ପାଇ କମନ୍ ନେଇଯିବି, R1 square minus R2 square is equal to 352 ହେଲା। ତାପରେ କ'ଣ କରିବି ନା ପାଇଟାକୁ ନେଇକି ସେପଟେ ଡିଭାଇଡ଼ କରିଦେଉଛି। R1 square minus R2 square is equal to 352 ରହିଲା। ପାଇଟା ଡିଭାଇଡ଼ ମାନେ ପକେଇ ଦିଅ 22 ବାଇ 7, 22 ଉପରକୁ ପଳେଇଲା 7, 22 ମାନେ ଏଇଟା ଦେଖ 11ରେ ବିଭାଜ୍ୟ ହେଇଯିବ। 11ରେ କାଟିଲେ ଏଇଟା ଆସିବ କେତେ? 11 3 32 ଆସୁଛି, ମାନେ ଏଇଟା 16 ଇଣ୍ଟୁ 7 ରହିବ, 16 ଇଣ୍ଟୁ 7। ତ ଏଇଟା ଆସିଲା ଆମର ଆନ୍ସର୍ 42 4 112। ଆଚ୍ଛା, ତ ଏଇଠି ଦେଖ ଆମର ଆସିଲା R1 square minus R2 square is equal to 112। ଏବେ ତମେ ଭାବୁଥିବ ମୁଁ ଏଇଟା କୁଆଡ଼େ ବୋଲି କୁଆଡ଼େ ନେଉଛି। ଆମେ ତ ଲାଷ୍ଟ ମେଥଡ଼ଟା ତ ସିମ୍ପଲ୍ ଥିଲା, ମାନେ ଆମେ ବାହାର ବୃତ୍ତର ଆମକୁ ଜଣାଅଛି ବ୍ୟାସାର୍ଦ୍ଧ, ତାର ଏରିଆ କାଢ଼ିବା, ବୃତ୍ତର ଏରିଆ ମାଇନସ୍ କରିବା, ଭିତର ଏରିଆ ମିଳିଯିବ, ତ ସେଇଠୁ ଆଡ୍ କାଢ଼ିଦେବା। ସେଇଟା ସିମ୍ପଲ୍ ମେଥଡ଼ ଥିଲା, କିନ୍ତୁ ସେଥିରେ କେତେ କାଲକୁଲେସନ୍ କରିବାକୁ ପଡ଼ିଲା। ତମେ ନିଜେ ଲାଇଭ୍ ଦେଖିଲ କି ମୋ କାଲକୁଲେସନ୍ ଭୁଲ ହେଇଗଲା। ଯଦି ମୋ କାଲକୁଲେସନ୍ ଭୁଲ ହେଉଛି, କ'ଣ ଗ୍ୟାରେଣ୍ଟି ଅଛି କି ଏକ୍ଜାମ୍ରେ ତମ କାଲକୁଲେସନ୍ ଭୁଲ ନ ହେବ ବୋଲି? କିନ୍ତୁ ଯଦି ଏଇ ମେଥଡ଼ଟା କରିବ, ଏଥିରେ ବେଶୀ କାଲକୁଲେସନ୍ ହିଁ ନାହିଁ। ଏଥିରେ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଲେ ଗଣିତ। ଦେଖିବ, R1 square minus R2 square ମିଳିଗଲା। ଆଉ R1 square minus R2 ସ୍କୋୟାରଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? ଏମିତି ଗୋଟେ ଫର୍ମୁଲା ମୁଁ କହିଥିଲି ତୁମକୁ କ୍ଲାସ୍ରେ, a square minus b square is equal to ଏତିକି, is equal to 112। ଆରେ ଆରେ ଆରେ, ନା ନା ନା, ଏଇଟା ପୁଟ୍ କଲେ ଚଳିବନି ବୋଧେ, କାହିଁକିନା R2 ଜଣା ନାହିଁ। ଆଚ୍ଛା ଥାଉ, ତାହେଲେ ଏଇଟା ପୁଟ୍ କରିବାନି, ଡାଇରେକ୍ଟ କରିବା। ଏଇଠି ମୁଁ ଡାଇରେକ୍ଟ R1ଟା ହିଁ ପୁଟ୍ କରିଦେଉଛି, ଯେଉଁଟାକି R1ଟା ମୋତେ କେତେ ଜଣା ଥିଲା? 16 ନା? ତ 16 ସ୍କୋୟାର ପୁଟ୍ କରିଦେଉଛି, 16 square minus R2 square is equal to 112। ଏଇଥିରୁ ମୁଁ ବାହାର କରିବି R2 ସ୍କୋୟାରଟା କେତେ। R2 ସ୍କୋୟାରକୁ ରାଇଟ୍କୁ ନେଇଯାଅ, 16 ସ୍କୋୟାରଟା ହେଉଛି 256, 256 ନା, 6 6 6 12 3, ହଁ, ମାଇନସ୍ 112। R2 ହେଇଗଲା 1, ଏଇଟା କେତେ? ଏଇଟା ମାଇନସ୍ କଲା ଆସିବ 144। ତ 144 ରୁଟ୍ ଓଭର ମାନେ ଆସିଲା ଆମର 12 ମିଟର। ଫିନିଶ କାମ। ତ ବୃତ୍ତର ଯେଉଁ ରାସ୍ତାର ଏରିଆ, ରାସ୍ତାର ପ୍ରସ୍ଥ, ଏରିଆ ନୁହଁ ପ୍ରସ୍ଥ, ରାସ୍ତାର ପ୍ରସ୍ଥ ଏଠୁ କେତେ ମିଳିଗଲା? ରାସ୍ତାର ପ୍ରସ୍ଥ ମିଳିଗଲା ଆମକୁ 16, କାହିଁକିନା ଉପରଟା 16 ଥିଲା, R1ଟା 16 ଥିଲା, 16 ମାଇନସ୍ 12।
4 ମିଟର। ଦେଖିଲ ଏଇଟା କେତେ କମ୍ କାଲକୁଲେସନ୍ ହେଲା? ଏଠି ଆମେ କିଛି ବି କରିନେ, ଅଳ୍ପ ଟିକେ ଖାଲି ଯଦି ଦିମାଗ ଲଗେଇଦେବ, କାଲକୁଲେସନ୍ ବହୁତ କମ୍ ହେଇଯିବ। ତ ଯଦି ତୁମକୁ ଏଇଟା କମ୍ପ୍ଲିକେଟେଡ୍ ଲାଗୁଛି, ତୁମେ ପୂର୍ବ ମେଥଡ଼ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ନିଜ କାଲକୁଲେସନ୍ ଉପରେ ଭରସା ଥିବା ଦରକାର। ଓକେ, ତ ତାପରେ ସେକେଣ୍ଡ ଗଲା, 18 ନମ୍ବର ସରିଲା। 19 ନମ୍ବର ଦେଖ କ'ଣ କହିଛି ନା ଦୁଇଟା ବୃତ୍ତର ପରିଧିର ସମଷ୍ଟି ଦେଇଛି, କ୍ଷେତ୍ରଫଳର ଅନ୍ତର ଦେଇଛି, ବ୍ୟାସାର୍ଦ୍ଧ ଦୁଇଟା ପଚାରିଛି। ଏଇ କ୍ୱେଶ୍ଚିନ୍ଟା ଟିକେ ତୁମକୁ ମନ ଦେଇକି ଦେଖିବାକୁ ପଡ଼ିବ, ଡାଇରେକ୍ଟ ଫର୍ମୁଲାରେ ଏଇଟା ହେଇପାରିବନି, ବା ଫର୍ମୁଲା ତ ପଡ଼ିବ କିନ୍ତୁ ତା ସହିତ ଟିକେ ମୁଣ୍ଡ ବି ଲଗେଇବାକୁ ପଡ଼ିବ। ଏଠି ପରିଧିର ସମଷ୍ଟି ଆଉ କ୍ଷେତ୍ରଫଳର ଅନ୍ତର। ଆଚ୍ଛା, 19 ନେଇଯାଉଛି। ଲେଟ୍ ବ୍ୟାସାର୍ଦ୍ଧ, ଦୁଇଟା ବୃତ୍ତ ଅଛି ନା, ତ ବ୍ୟାସାର୍ଦ୍ଧକୁ ଗୋଟେ ନେବା R1, ଗୋଟେ ନେବା R2, R1 and R2। ତ ବୃତ୍ତ ଦ୍ୱୟର, ଦୁଇଟା ବୃତ୍ତର ମୁଁ ଏକା ସାଙ୍ଗେ ଲେଖିଦେଉଛି, ହେଲା। ବୃତ୍ତ ଦ୍ୱୟର ପରିଧି କେତେ ଆସିବ? ଗୋଟେ ଆସିବ 2 ପାଇ R1, ଆଉ ଗୋଟେ ଆସିବ 2 ପାଇ R2। ଠିକ୍ ସେମିତି ଏରିଆ କେତେ ଆସିବ କୁହ? ଗୋଟେ ଆସିବ ପାଇ R1 square, ଆଉ ଗୋଟେ ଆସିବ ପାଇ R2 square. ଆଚ୍ଛା, ତ ଏବେ ମୁଁ କ'ଣ କରିବି ନା ଲେଖୁଛି ଆକର୍ଡ଼ିଂ ଟୁ କୋଶ୍ଚିନ୍। କୋଶ୍ଚିନ୍ରେ କ'ଣ କହିଥିଲା? ପରିଧି ଦୁଇଟାକ ମିଶିଲେ 2 pi R1 plus 2 pi R2 ମିଶିଲେ କେତେ ଦେଇଥିଲା? ପରିଧିଟିର ସମଷ୍ଟି 220 ସେଣ୍ଟିମିଟର, 220 ସେଣ୍ଟିମିଟର। ଆଚ୍ଛା, ତ ଏଇଥିରୁ ମୁଁ ଗୋଟେ କାମ କରିପାରିବି, ଏଠୁ 2 ପାଇ ଗୋଟେ କମନ୍ ନେଇଯାଉଛି, ହେଲା। R1 plus R2 is equal to 220 centimeter। ତ ତାହେଲେ ମୋତେ R1 ଆଉ R2ର ଭ୍ୟାଲୁ ଏଠି ମିଳିଗଲା। R1 plus R2 is equal to, ଏଇଟା ନେଇ ସେପଟେ ହରିଦେବ, ଦୁଇଟା ମୁଁ ଡାଇରେକ୍ଟ କାଟି ଦେଉଛି, ତ ହେଇଯିବ 110 by pi centimeter। ଏଟାକୁ ମୁଁ ଏମିତି ହିଁ ଏଠି ରଖିବି, କ'ଣ ପାଇଁ ନା ୟା ଆଗକୁ ଆମେ ଆଉ ଯାଇ ହିଁ ପାରିବନି। ତମେ କହିବା ଆଗକୁ ସାର୍ ଚାଲନ୍ତୁ, R1 R2 solve କରନ୍ତୁ, ପସିବୁଲ୍ ହିଁ ନୁହଁ। କ'ଣ ପାଇଁ ନା ଏଠି ଦୁଇଟା ଭ୍ୟାରିଏବଲ୍ ଅଛି, ଦୁଇଟା ଚଳରାଶି ଆମର ରହୁଛି, ଆଉ ଦୁଇଟା ଚଳରାଶି ମାନେ ଆମକୁ ଦୁଇଟା ଇକ୍ୱେସନ୍ ଦରକାର, ଗୋଟେ ଇକ୍ୱେସନ୍ ସେଟା ହେଇପାରିବନି। ସେଥିପାଇଁ ଏଇଟାକୁ ତୁମକୁ ଏଇଠୁ ଷ୍ଟପ୍ କରିବାକୁ ପଡ଼ିବ। ଏବେ ଚାଲ ଆଉ ଗୋଟେ ଡାଟା ଦେଇଥିଲା କ୍ଷେତ୍ରଫଳ ବିଷୟରେ, ତା ପାଖକୁ ଯିବା। ହେଲା, କ୍ଷେତ୍ରଫଳ ବିଷୟରେ କ'ଣ କହିଥିଲା ନା କ୍ଷେତ୍ରଫଳ ଦୁଇଟାର ଆମକୁ ତାର ଅନ୍ତର ଦେଇଥିଲା, ତ ସେଇଟା ପୁଟ୍ କରୁଛି। Pi R1 square minus pi R2 square କେତେ ଦେଇଥିଲା ଅନ୍ତର? ଚେକ୍ କର କେତେ ଦେଇଥିଲା? 720 ବର୍ଗ ସେଣ୍ଟିମିଟର। 720 ନା 770, ଭୁଲ କରିବନି ଏକ୍ଜାମରେ। ତ ଏଠି ବି ସେମ୍ କାମ ଆମେ କରିବା, pi R1 square minus R2 square is equal to 770। ଏବେ ଆମେ କରିପାରିବା, ଦୁଇଟା ଇକ୍ୱେସନ୍ ମିଳିଗଲା ନା, ଏବେ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ନା ଏଇଠି ପୁଟ୍ କରିବା ଆମର ସେଇ ଯେଉଁ ଫେମସ୍ ଫର୍ମୁଲା ଅଛି, a square minus b square, R1 minus R2, R1 plus R2, R1 minus R2 is equal to 770। ହେଲା, ତ ଏଇଠି ଆମେ କ'ଣ କରିବା ନା R1 plus R2ର ଏଇ ଯେଉଁ ଭ୍ୟାଲୁଟା ଆମକୁ ମିଳିଛି ସେଇଟା ଆଣିକି ପୁଟ୍ କରିବା ଏଇଠି R1 plus R2 ଜାଗାରେ। ଜାଣିପାରୁଛ? ପୁରା ଏଇ ଜିନିଷଟାକୁ କପି କର, ଏଇଠି ଆଣିକି ପେଷ୍ଟ କର। ତ ତାହେଲେ ମୋତେ ନେକ୍ସଟ ପେଜ୍କୁ ତ ଏବେ ଯିବାକୁ ପଡ଼ିବ। ହଉ, ନେକ୍ସଟ ପେଜ୍କୁ ଯିବା, କିଛି ଅସୁବିଧା ନାହିଁ। ନା ଏଇଠି କରିଦେବି, କାହିଁକିନା ନେକ୍ସଟ ପେଜ୍କୁ ଗଲେ ଏଇଟା ପଳେଇବ ନା, ଏଇଟା ତ ଅସୁବିଧା ଆଉ। ଆଚ୍ଛା ହଉ, ଏଇଠି ଟିକେ ଲେଖିଦେଉଛି ଦେଖ, ପାଇ ଏମିତି ଗୋଟେ ତୀର ମାରିଦେବା ତାକି ଜଣାପଡ଼ିବ। Pi R1 plus R2 ଜାଗାରେ ମୁଁ ଲେଖୁଛି 110 by pi into R1 minus R2 is equal to 770। ତ ଏଠି ପାଇ ପାଇ କଟିଯିବ, ଦେଖ ଯେଉଁ ଦୁଇଟା ପାଇ ଆମର ରହିଲା, ଗୋଟେ ପାଇ ଗୋଟେ ପାଇ କଟିଯିବ, ଆଉ ଆମର ଏଠି R1 minus R2ଟା ଏଇଠି ଆମକୁ ମିଳିଗଲା, R1 minus R2ଟା ଏଇଠି ଆମକୁ ମିଳିଗଲା 7 ସେଣ୍ଟିମିଟର। ଠିକ୍ ଅଛି, ଏଇଠି ଆମର ଅଧା କାମ ହେଇଛି, ଆହୁରି ବହୁତ କାମ ବାକି ଅଛି, ବହୁତ କାମ ନା ଟିକେ ନାକୁ ବାକି ଅଛି, କିନ୍ତୁ ଏଇଠି ଅଧା କାମ ହେଇଛି। R1 minus R2 ଆମକୁ ମିଳିଲା 7 ସେଣ୍ଟିମିଟର। କେମିତି କେଉଁ କେଉଁ ୱେରେ ମୁଁ ଆସୁଛି ସେଇଟା ଖାଲି ଟିକେ ଲକ୍ଷ୍ୟ କରୁଥାଅ, କାହିଁକିନା ଏଠି ଦୁଇଟା ଭ୍ୟାରିଏବଲ୍ ଅଛି, ତ ଦୁଇଟା ଭ୍ୟାରିଏବଲ୍ ନା ଆମେ ନର୍ମାଲି ଯେଉଁ ମେଥଡ଼ରେ ଇକ୍ୱେସନ୍ ସଲ୍ଭ କରୁ ସେଇ ମେଥଡ଼ରେ ହେବନି, ଆମକୁ ଦୁଇଟା ଇକ୍ୱେସନ୍କୁ ଟିକେ ମିଶାମିଶି କରିକି କରିବାକୁ ପଡ଼ିବ। ତ ମୁଁ କ'ଣ କଲି, ଫାଷ୍ଟ R1 plus R2ର ଭ୍ୟାଲୁ କାଢ଼ିଲି, ସେଟାକୁ ଆଣି ପୁଣି ତଳେ ପୁଟ୍ କଲି, ଏବେ ମୋତେ ମିଳିଲା R2 minus R1। ହେଲା, ତ ଏବେ ମୋ ପାଖରେ ଦୁଇଟା ଜିନିଷ ଅଛି, R1 plus R2 ଅଛି, ଆଉ ଗୋଟେ R1 minus R2 ଅଛି। ତ ୟାକୁ ନେଇକି ମୁଁ କେମିତି କରିବି ଦେଖ, ଆମର ଗୋଟେ ମିନିଟ୍, ପଚାରିଥିଲା କ'ଣ କୋଶ୍ଚିନ୍ରେ, ଦୁଇଟାକ ପଚାରିଛି କି? ଓ ବୃତ୍ତ ଦୁଇଟାର ବ୍ୟାସାର୍ଦ୍ଧ, ହଁ, ପୁରା ଆମକୁ ପୁରା ଫାଇନାଲି ଆମକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ତ ଯେଉଁଟା ଥିଲା R1 plus R2 ସେଇଟା କେତେ ଥିଲା? 110 ବାଇ ପାଇ। ସେଇଟାକୁ ମୁଁ ଟିକେ ସଲ୍ଭ କରୁଛି, 110 ବିଭକ୍ତ 22 ଇଣ୍ଟୁ 7, ତ ଏଇଟା ଆସିଯିବ ଆମର ଉପରେ 5 ଆସିବ 35 ମିଟର ସେଣ୍ଟିମିଟର।
R1 minus R2 କେତେ ଥିଲା? କେତେ ଥିଲା ଆମର? କୁଆଡ଼େ ଗଲା ରେ? 4 ଆସିଥିଲା ନା 7 ଆସିଥିଲା? ଆଉ ଥରେ ଦେଖିବାକୁ ପଡ଼ିବ। କେତେ ଆସିଲା ଏଇଟା? 7 ଆସିଥିଲା। ଓକେ, 7 ଆସିଥିଲା, 7 ସେଣ୍ଟିମିଟର। ତ ଏଇଠି ତମେ କ'ଣ କରିବ ନା ତମକୁ ଟିକେ ଯିବାକୁ ପଡ଼ିବ ଆଲଜେବ୍ରାକୁ। ଆଲଜେବ୍ରାରେ ତମେ ଜାଣିଛ କି ଏମିତି ଦୁଇଟା ଇକ୍ୱେସନ୍ ଯଦି ଅଲଗା ଅଲଗା ଥାଏ, ତ ଏଇଟା କେମିତି ସଲ୍ଭ କରାହେବ। ତ ଏଇଠୁ ଆଗକୁ ମୋତେ ଆଉ ପରିମିତି ମୁଣ୍ଡ ଖଟାନି, ଆଲଜେବ୍ରା ମୁଣ୍ଡ ଖଟାଅ। କ'ଣ କରିବ? ଦୁଇଟାକ ଇକ୍ୱେସନ୍କୁ ଆଡ଼୍ କରିବ। ହେଲା, ଦୁଇଟାକ ଇକ୍ୱେସନ୍କୁ ଏମିତି ଆଡ଼୍ କଲେ ତମକୁ ଯାଇ ଜଣାପଡ଼ିଯିବ। R1 plus R2, LHSକୁ LHSରେ ଆଡ଼୍ କଲି, R1 minus R2। ସେମିତି ଏପଟେ RHSକୁ RHSରେ ଆଡ଼୍ କର। ତ ଏଠି ଆଲଜେବ୍ରା ଯେଉଁଟାକି ଅଲରେଡ଼ି ଶ୍ରୀଧର ସାର୍ ପଢ଼େଇ ସାରିଛନ୍ତି ଫାର୍ଷ୍ଟ ଚାପ୍ଟରଟା, ସେଇ ଚାପ୍ଟର ୟୁଜ୍ ହେଉଛି। ଓକେ, ତ R2 minus R2 କଟିଗଲା, ଏଇଟା ହେଇଗଲା 2 R1, ଏଇଟା ହେଇଯିବ 42। ତ R2 ଆମର R1 ଆସିଗଲା 21 ସେଣ୍ଟିମିଟର, ଗୋଟେ ଆସିଗଲା 21 ସେଣ୍ଟିମିଟର। ଆରଟା କେତେ ଆସିବ ନା R2 ପାଇଁ ତୁମେ ଏଇଥିରୁ 21 ମାଇନସ୍ କରିଦିଅ, ଟୋଟାଲଟା 35 ଅଛି, 21 ମାଇନସ୍ କରିଦେଲେ ଆସିଯିବ 14 ସେଣ୍ଟିମିଟର। ହେଲା, ତ ଟିକେ ଏଇ କ୍ୱେଶ୍ଚନଟା ଟିକେ ମ୍ୟାଥମେଟିକାଲ ଆମକୁ ମୁଣ୍ଡ ଖଟାଇବାକୁ ପଡ଼ିବ, ସେମିତି ନାହିଁ ଡାଇରେକ୍ଟ ଫର୍ମୁଲା କି କାଲକୁଲେସନ୍ ବାଲା ଜିନିଷ ନଥିଲା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ କ୍ୱେଶ୍ଚନଟା ଟିକେ ଆଉଥରେ ରିପିଟ୍ କରିକି ଦେଖ। ଓକେ, ଯଦି ନ ବୁଝିପାରିଲ ରିପିଟ୍ କରିକି ଦେଖ ଆଉଥରେ। ଓକେ, ତ 20 ନମ୍ବର କରିବା କ'ଣ ନା ଗୋଟେ ଲୁହା ତାର ଅଛି, ସେଟାକୁ ଆମେ ବର୍ଗାକୃତି କରୁଛେ, ତା କ୍ଷେତ୍ରଫଳ ଦେଇଛି। ଆଚ୍ଛା, ଏଇ କ୍ୱେଶ୍ଚିନ୍ ମୁଁ ଜାଣିଗଲି, ଆମର 5 ଇୟର୍ରେ ବି ଆମେ ଏମିତି କ୍ୱେଶ୍ଚିନ୍ କରିଛେ। ଗୋଟେ ତାର ନେବା, ସେଇଟାକୁ ଗୋଟେ ସେପ୍ କରିବା, ପୁଣି ବଙ୍କେଇକି ଆମେ ଆଉ ଗୋଟେ ସେପ୍ କରିବା। ତ ମୁଁ ସେଠି କହିଥିଲି କ'ଣ ହୁଏ ସେଇ କେସ୍ରେ ନା ସେଇ କେସ୍ରେ ସବୁ ସେପ୍ର ପରିଧିଟା ସମାନ ରହିବ। କ'ଣ ପାଇଁ ନା ସେମ୍ ତାରକୁ ନେଇକି ତୁମେ ବୃତ୍ତ କରୁଛ କି ତ୍ରିଭୁଜ କରୁଛ କି ବର୍ଗଚିତ୍ର କରୁଛ, ତ ତାର ବର୍ଡ଼ରଟା ସେମ୍ ରହୁଛି ନା ନାହିଁ? ସେଇଥିପାଇଁ ତାର ପରିଧି ସେମ୍ ରହିବ। ତ ଏଠି କ'ଣ କ'ଣ ହେଇଛି? ଗୋଟେ ବର୍ଗଚିତ୍ର କରାହେଇଛି ଆଉ ଗୋଟେ ବୃତ୍ତ କରାହେଇଛି। ତ ବୃତ୍ତ ଆଉ ବର୍ଗଚିତ୍ର ଦୁଇ ଜଣଙ୍କର ପରିଧିଟା ଏଠି ସେମ୍ ରହିବ। ଆଚ୍ଛା, ତ ଆମକୁ ହିଣ୍ଟ ମିଳିଗଲା, ପରିଧି ସେମ୍। ପଚାରିଛି କ'ଣ ନା ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି, ବୃତ୍ତର କ୍ଷେତ୍ରଫଳ ପଚାରିଛି। ତ ଆମେ ଷ୍ଟେପ୍ ୱାଇଜ୍ କରିବା। ବର୍ଗଚିତ୍ରର କ୍ଷେତ୍ରଫଳରୁ ଆମେ ଫାଷ୍ଟ ବାହାର କରିବା କ'ଣ ତାର ବାହୁ 484। ବର୍ଗଚିତ୍ର ମୁଁ ଲେଖୁଛି, ବର୍ଗଚିତ୍ରର ଏରିଆ କେତେ? 484 ମିଟର ସ୍କୋୟାର ଥିଲା। ତ ତାର ବାହୁ କେତେ ହେବ? ତମେ ଜାଣିଛ ବାହୁର ସ୍କୋୟାର ହେଉଛି ବର୍ଗ ଏରିଆ। ତ ତାହେଲେ ବାହୁ ହେଇଯିବ 484 ରୁଟ୍ ଓଭର। ତ ଯଦି ରୁଟ୍ ଓଭର ଏହାର କାଢ଼ିବ, ଆନ୍ସର ଆସିବ ତମର 22 ମିଟର। ହେଲା, ମୁଁ ଆଗରୁ ଏ ବହୁତ ଥର ଏଇଟା କ୍ୱେଶ୍ଚନଟା କରିଛି ବୋଲି ମୁଁ ଜାଣିଦେଲି 22 ହେବ। ତମେ ଏମିତି ଜଲ୍ଦବାଜି କରିବନି, ଉତ୍ପାଦୀକରଣ କରିକି ଆନ୍ସର ଆରାମସେ କାଢ଼ିବ। ଆଚ୍ଛା, ଯଦି ବାହୁ ଏତିକି ହେଲା, ପରିସୀମା କେତିକି ହେବ? ତାହେଲେ ପରିସୀମା ହେବ 4, 4 ଗୁଣା ହେବ। 4 ଗୁଣା ହେଲେ ଆସିଯିବ 88 ସେଣ୍ଟିମିଟର। ଆଉ ବୃତ୍ତର ପରିଧିଟା ବି ସେତିକି ହେବ। କ'ଣ ପାଇଁ ନା ସେମ୍ ତାରକୁ ନେଇକି ତମେ ଦୁଇଟାକ କରୁଛ। ତ ବୃତ୍ତର ପରିଧି ହେଲା 88 ସେଣ୍ଟିମିଟର। ତ ଏଇଥିରୁ ମୋତେ କୁହ କି ବୃତ୍ତର ଏରିଆ କାଢ଼ିପାରିବ ନା ନାହିଁ? ଏରିଆ ନିଶ୍ଚୟ କାଢ଼ିବା। କେମିତି କାଢ଼ିବା? ଏରିଆ କାଢ଼ିବା ପାଇଁ ଦୁଇଟା ମେଥଡ଼ ଅଛି। ଗୋଟେ ମେଥଡ଼ ହେଲା ତମେ ଏଇଠୁ ଆଗ ଆର୍ ବାହାର କର। ଆର୍ କେମିତି ବାହାର କରିବ ନା ପରିଧି ବାଇ 2 ଆର୍ ପକେଇବ, 2 ପାଇ ଆର୍ ସମାନ 88 meter, 88 centimeter। ତ ଏଇଠୁ ତାପରେ ଆର୍ ବାହାର କରିବ କେତେ? 88 by 2 pi, 2 22 2 7, ଏମିତି କରି କରିବ। ଆଉ ଗୋଟେ ମେଥଡ଼ ମୁଁ ତୁମକୁ କହିଛି କ'ଣ ନା ଡାଇରେକ୍ଟ ଫର୍ମୁଲା, ଯେଉଁଟା ଆମର କ୍ଷେତ୍ରଫଳର, ବୃତ୍ତର କ୍ଷେତ୍ରଫଳର ଡାଇରେକ୍ଟ ଫର୍ମୁଲା ପରିଧିରୁ ହେଲା। ତ ଯଦି ତୁମେ ସେ ଫର୍ମୁଲା ଜାଣିନ, ଏଠି ବି କିଛି ଅସୁବିଧା ହେବନି। ଜାଣିଛ, ଭୁଲି ଯାଇଛ, କିଛି ଅସୁବିଧା, ଜାଣିଛ ଯଦି ବହୁତ ବଢ଼ିଆ କଥା, ସାଙ୍ଗେ ସାଙ୍ଗେ ଆନ୍ସର ବାହାର କରିଦେବ। ଯଦି ବି ଜାଣିନ, ଆମର ଏଇ ଯେଉଁ ଫାଷ୍ଟ ମେଥଡ଼ଟା କହିଲି, ସେଇ ମେଥଡ଼ଟା ଆର୍ ବାହାର କରିବ, ତାପରେ ପକେଇବ ଏରିଆ ସମାନ ପାଇ ଆର୍ ସ୍କୋୟାର, ଏତିକି ପକେଇଲେ ବାହାରିବ। କିନ୍ତୁ ଯଦି ମୁଁ ଏଠି ଯେହେତୁ ଗୋଟେ ନୂଆ ଫର୍ମୁଲା କହିଛି, ସେ ନୂଆ ଫର୍ମୁଲା ୟୁଜ୍ କରି କରୁଛି। ତ ନୂଆ ଫର୍ମୁଲାଟା ହେଲା କ'ଣ ନା ଏରିଆ, ଯେଉଁ ବୃତ୍ତର ଏରିଆ, ତାର ଫର୍ମୁଲା ହେଲା ପରିଧି ସ୍କୋୟାର ବାଇ 4 ପାଇ। ତ ସେଇଟା ପୁଟ୍ କରିପାରିବ ଏଠି, 88 ଇଣ୍ଟୁ 88 ତାର ସ୍କୋୟାର 4 ଟୁ ପାଇ, ମାନେ 22 ଇଣ୍ଟୁ 7। ତ ଏଇଟା କଟିଲେ 4 ହେଇଯିବ, 4 4 କଟିଲା, 88 ଇଣ୍ଟୁ 7 ଯେତିକି ହେବ ଆନ୍ସର୍ ହେବ ସେତିକି CM square. Okay, ତ ତାହେଲେ ଆମର ଫିନିଶ୍ ହେଇଗଲା 20 ନମ୍ବର ଯାଏଁ। 21 ନମ୍ବରଟା ଦେଖ। 21 ନମ୍ବରଟା ଯଦି ତମେ ଚାହିଁବ ଟ୍ରାଏ କରିପାରିବ। ଚାହିଁବ ଟ୍ରାଏ କରିପାରିବ କ'ଣ, ନିଶ୍ଚୟ କରିପାରିବ ଏଇଟା। ହେଲା, କାହିଁକିନା ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରେଇଛି ତମକୁ। ମୁଁ କହିଥିଲି କି ବୃତ୍ତର ଏରିଆ ଆଉ ଯେଉଁ ରେଡ଼ିୟସ୍ ରହିଲା, ତା ଭିତରେ ଗୋଟେ ରିଲେସନ୍ ଅଛି, ସେଇଟାକୁ ୟୁଜ୍ କରି ଆମେ କରିପାରିବା। ତ 21 ନମ୍ବରଟା ଏଇଟା ହୋମୱାର୍କ ରହିଲା। ହେଲା, କିନ୍ତୁ ନେକ୍ସଟ କ୍ଲାସ୍ରେ ମୁଁ ଷ୍ଟାର୍ଟ କରିବି 21 ନମ୍ବର।